ହ୍ୟାଲୋ, ହେଇ ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛତୁ ଭଜା ବନେଇବା। ଗୋଟେ କଢ଼େଇକୁ ଗ୍ୟାସ୍ ଉପରେ ଗରମ କରିନେଇଛି। କଢ଼େଇଟି ଏବେ ଆମର ଗରମ ହେଇ ଆସିଲାଣି। ଆମେ ସୋରିଷ ଅଏଲ୍ ନେବା। ମୁଁ 250 ଗ୍ରାମ ଛତୁ ଭାଜିବି, ସେଥିପାଇଁ ମୁଁ ଏତିକି ହିଁ ତେଲ ନେଇଛି, 4 ଚାମଚ ତେଲ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ମଧ୍ୟରେ ଭାଜିପାରିବେ। ଏବେ ତେଲ ଆମର ଗରମ ହେଇ ଆସିଲାଣି। ଶୁଖା ଲଙ୍କାକୁ ଏମିତି 2ଟା ମୋ ହାତରେ ଏମିତି ଛିଣ୍ଡେଇ ନେଇଛି। ପଞ୍ଚ ଫୁଟଣ ଆମେ ହାଫ୍ ଚାମଚ ଆଡ଼୍ କରିନେଇଛେ। ଫୁଟଣ ଯେତେବେଳେ ଫୁଟିକି ଭଲ ବାସ୍ନା ଆସିବ, ସେତିକିବେଳେ ହିଁ ଆପଣମାନେ ଛତୁ ଦେବେ, ନହେଲେ ବେଶୀ ଭଲ ବାସିବନି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ପୁରା ୱାଚ୍ କରିବେ। ଏବେ ଲଙ୍କା ବେଶୀ ତାତିଯିବ ବୋଲି ମୁଁ ଗୋଟେ ସାଇଡ଼୍ କରିନେଇଛି। ଏବେ ଫୁଟଣ ଆମର ଭଲସେ ଫୁଟି ଆସିଲାଣି। ଆମେ ଏବେ ଛତୁକୁ ଆଡ଼୍ କରିବା। ମୁଁ ଏଠି 250 ଗ୍ରାମ ଛତୁ ନେଇଛି। ମୁଁ ଫୁଟା ଛତୁ ହିଁ ନେଇଥିଲି, ତାକୁ ଧୋଇକି ଭଲ ଭାବରେ ବାଛି ନେଇଛି। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଏବେ ଆମେ ସବୁ ଛତୁକୁ ଦେଇସାରିଲେଣି, ଭଲସେ ଆମେ ଖେଳେଇ ନେଇଛେ। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଏଠି ମୁଁ ହାଫ୍ ଚାମଚ ଦେଇଛି। ଲୁଣ ଦେଲେ ସବୁ ପାଣି ହିଁ ଛତୁରୁ ବାହାରେ ରିଲିଜ୍ କରିବ, ସେଥିପାଇଁ ମୁଁ ଲୁଣ ଫାଷ୍ଟ ଦେଇ ନେଇଛି। ଲୁଣକୁ ଏବେ ଛତୁରେ ଆମେ ଭଲସେ ମିଶାଇ ନେଇକି ପୁଣି ଥରେ ଆମେ ଖେଳେଇ ନେଇଯିବା। ଛତୁରେ ହଳଦୀ ଜମାରୁ ବି ଦେବେନି, ନହେଲେ ଛତୁ ଏତେ ଖାଇବା ପାଇଁ ସୁନ୍ଦର ଲାଗେନି। ଖାଲି ଲୁଣରେ ହିଁ ଛତୁ ଭାଜନ୍ତୁ, ଦେଖିବେ ପଖାଳ ଭାତ ସହିତ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଏମିତି ଗରମ ଗରମ ଛତୁ ଭଜା ଥିଲେ ପଖାଳ ଭାତ ତ ଆପଣ ନିଶ୍ଚୟ ହିଁ ଖାଇବେ। ଏମିତି ପଖାଳ ଭାତରେ ଛତୁ ଭଜା ଏମିତି ପ୍ରୋସେସ୍ରେ ହିଁ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆପଣ ଯଦି ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ ଲଙ୍କାକୁ ଟିକେ କମ୍ କରିବେ, ନହେଲେ ରାଗ ଲାଗିବ, ପିଲାମାନେ ତ ଜମାରୁ ବି ଖାଇପାରିବେନି। ଛତୁ ଭଜା ପିଲାମାନଙ୍କୁ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଭଜା ଆମର ଏବେ ହେଇ ଆସିଲାଣି। ଲାଷ୍ଟକୁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବେ, ପୁରା ଚଟପଟା ଲାଗିବ, ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଯେମିତି ଟିକେ ଲୁଣିଆ ଟିକେ ରାଗ ଥିଲେ ଛତୁ ଭଜା ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ପଖାଳ ଭାତ ସହିତ ତ ସବୁ ଜିନିଷ ଟିକେ ରାଗ ଥିଲେ ହିଁ ବାଗ ଲାଗେ ଖାଇବା ପାଇଁ। ଆପଣ ଯଦି ରାଗ ନ ଖାଉଥିବେ, ତାହେଲେ ଲଙ୍କାଗୁଣ୍ଡକୁ ସ୍କିପ୍ କରିନେବେ। ଏଇ ଲଙ୍କାକୁ ଆପଣ ଖାଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଛତୁରୁ ଲଙ୍କା ଆଉ ଫୁଟଣ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଛତୁ ଭଜା। ଏବେ ଆମର ପୁରାପୁରି ରେଡ଼ି ହେଇଗଲା ଗରମ ଗରମ ପଖାଳ ଭାତ ସହିତ ଖାଇବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର।